ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଭୁବନେଶ୍ୱର ଜଳବନ୍ଦୀ। ଲଗାତାର ଭାବେ 2 ଦିନ ଧରି ଓଡ଼ିଶାରେ ଲାଗି ରହିଛି ବର୍ଷା। ଏହାର ପ୍ରଭାବରେ ରାଜଧାନୀ ସମେତ ସାରା ରାଜ୍ୟରେ ଜନଜୀବନ ପ୍ରଭାବିତ। ଲୋକେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ଭୁବନେଶ୍ୱର ବେହେରାସାହିସ୍ଥିତ ଦମୟନ୍ତୀ ଆପାର୍ଟମେଣ୍ଟଠାରୁ ଭୋଇସାହି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜଳମଗ୍ନ। ଇସ୍କନ ମନ୍ଦିରଠାରୁ ଆସୁଥିବା ଡ୍ରେନ୍ ପାଣି ଭୋଇସାହି ଦେଇ ନିଷ୍କାସିତ ହେଉଛି। ଏଠାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାସହ ସାଲିଆସାହି ବସ୍ତିରେ ବର୍ଷା ଜଳ ନିଷ୍କାସିତ ହେବାରେ ସମ୍ପୂର୍ଣ୍ଣ ବିଫଳ। ଅନେକ ସ୍ଥାନରେ ବର୍ଷା ଜଳ ଜମି ରହିବା ସହ ଏଠାରେ ପୋକଜୋକ ସୃଷ୍ଟି ହୋଇଛନ୍ତି।
ଆଜି ଆମେ ଅଛୁ ଭୁବନେଶ୍ୱର ସ୍ଥିତ ବେହେରା ସାହି ନିକଟରେ। ତ ଏ ଯେଉଁ ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି, କ୍ୟାମେରାମ୍ୟାନକୁ ମୁଁ କହିବି ଦେଖିବା ଲାଗି, ଏହା ସାଧାରଣ ଦେଖନ୍ତୁ କିପରି ଅଳ୍ପ ଟିକିଏ ବର୍ଷାରେ କିପରି ବର୍ତ୍ତମାନ ପାଣି ଲହଲାଉଡ଼ି ଖେଳୁଛି। ତ ଆମ ସହିତ ଜଣେ ଭାଇ ଅଛନ୍ତି, ଆସନ୍ତୁ ଏ ନେଇ ତାଙ୍କର ପ୍ରତିକ୍ରିୟା ନେଇ ନେବା।
ମୁଁ ତ ଏଠିକି ଆସିଲିଣି ଦେଢ଼ ବର୍ଷ ହେଇଗଲାଣି, ଦେଢ଼ ବର୍ଷ ହେଲାଣି ଏଠିକି ଆସିଲିଣି। ଏଠି ଆସୁଛି, ଏଇଭଳିଆ ଦେଖୁଛି, ବର୍ଷା ହେଲେ ଏମିତି ସବୁ ପାଣି ଏମିତି ହେଉଛି, ବହୁତ ହଇରାଣ ବି ହେଉଛନ୍ତି। ମୁଁ ପାଖାପାଖି ଲୋକଙ୍କୁ ପଚାରିଥିଲି, ସବୁ କ'ଣ କହୁଛନ୍ତି, ସବୁ ଆମର ଗଭର୍ଣ୍ଣମେଣ୍ଟ ସବୁ ଆସିକି ଏଠି ଦେଖିକି ଯାଉଛନ୍ତି, କିନ୍ତୁ କିଛି କାମ ହେଉନି, ଖାଲି ହଁ ହଁ ମାରିଦେଇକି ଯାଉଛନ୍ତି।
ଏଇଟା ଆଜି ବୋଲି ନୁହଁ, ଏଇଟା ଦୀର୍ଘ ଦିନ ଏଭଳିଆ ପ୍ରୋବ୍ଲେମ୍। ଆମେ ଏଠି 2-3 ବର୍ଷ ହେଲାଣି ରହୁଛୁ। ସବୁଦିନ ଏମିତି ଟିକେ ବର୍ଷା ହେଲେ ଏଭଳିଆ ପାଣି ନେଇ ଆସେ। ଆଜି ତ କହିବାକୁ ଗଲେ ଆଜି ବହୁତ କମ୍ ପାଣି ଅଛି। ଆଠୁ ବି ଆହୁରି ଆଣ୍ଠୁଏ ଯାଏଁ, ଅଣ୍ଟା ଯାଏଁ ବି ପାଣି ଥାଏ। ଅଟୋ ଫଟୋ ଏଠି ସବୁ ଭାସୁଥାଏ, ଲାଇଭ୍ ଦେଖିବାକୁ ମିଳିବ। ଆଜି କିଛି ଦେଖିବାକୁ ମିଳୁନି, କାହିଁକିନା ଘରୁ କିଏ ବାହାରି ନାହାନ୍ତି। ନହେଲେ ଏଇଟା ଡେଲି ଆମର ହାବିଚୁଟେଡ୍ ହେଇଗଲାଣି। ଅଭିଯୋଗ ତ ନିଶ୍ଚୟ ରହିଛି, ପିଲାମାନେ ସବୁ କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ଏଯାଏଁ କିଛି ୟାର ସଲ୍ୟୁସନ୍ ବାହାର କରାହେଇନି। ଲୋକାଲ ଲୋକ ବି ଏଠି କିଛି ବହୁତ ଅଛନ୍ତି, ସେମାନେ ବି କିଛି ଷ୍ଟେପ୍ସ ନେଉନାହାନ୍ତି, କ'ଣ ପାଇଁ କିଏ ଜାଣେ। ଏଇଟା ନିଶ୍ଚୟ ଏଇଟା ମ୍ୟାକ୍ସିମମ୍ ପାଣି ଆସୁଛି ଆମର ଯେଉଁ ଓଭରବ୍ରିଜ୍ ପ୍ରପର ୱେରେ ଡ୍ରେନେଜ୍ ହେଇନି, ସେସବୁ ପାଣି ଓଭରବ୍ରିଜ୍। ସେକେଣ୍ଡ ହେଲା ଏଇଟା ଆମର ସବୁ ପର୍ସନାଲ ପାଣି ବି, ଯାହାର ଘର ପାଣି ଏଇଟା ସବୁ ଆସୁଛି ଏପଟେ, କାହାର ପର୍ସନାଲ ଡ୍ରେନେଜ୍ ପାଣି ସବୁ।
ବାରମ୍ବାର ପ୍ରଶାସନ ଓ ରାଜନେତାମାନଙ୍କ ନିକଟରେ ଅଭିଯୋଗ ହେଉଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଉନାହିଁ ବୋଲି ଏଠାକାର ବାସିନ୍ଦା ଅଭିଯୋଗ କରନ୍ତି। ବ୍ୟୁରୋ ରିପୋର୍ଟ, ONA ଖବର।